ଟଙ୍କାଟେ ଆକାଉଣ୍ଟ ଚେକ୍ ପାଇଁ ଯାଇଛି। ଯଦି ଆକାଉଣ୍ଟ ଚେକ୍ ପାଇଁ ଯାଇଛି, ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ତାମାନେ ଆକାଉଣ୍ଟଟା ଆପଣଙ୍କର ଠିକ୍ ଅଛି।
ଏକ ଟଙ୍କା ଆକାଉଣ୍ଟକୁ ଆସିବା ନେଇ ଏଇଭଳିଆ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଦେଖିଦିଅନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏକ ଟଙ୍କା ଆସିଯାଇଛି ତ ଆପଣଙ୍କର ଠିକ୍ ଅଛି। ତ ଯେଉଁମାନଙ୍କର ଆକାଉଣ୍ଟକୁ ଏକ ଟଙ୍କା ଆସିନି, ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିଛନ୍ତି, ତାକୁ ଆମେ ଦେଖିବା। ତ ଆମେମାନେ ଯେତେବେଳେ ଜନସେବା କେନ୍ଦ୍ରରେ ଆଉ ମୋ ସେବା କେନ୍ଦ୍ରରେ ଆପ୍ଲାଏ କରୁଛେ, ତ ଏକ ଟଙ୍କା ନ ଆସିବା ନେଇ ବର୍ତ୍ତମାନ ଦେଖନ୍ତୁ, ବହୁତ ଜନସେବା କେନ୍ଦ୍ରରେ ଗହଳି ରହୁଛି ଯେ ଏକ ଟଙ୍କା ଆସିନି, ପଚାରିବା ପାଇଁ ବହୁତ ଲୋକ ଯାଉଛନ୍ତି। ତ ସେମିତି କିଛି ପଚାରିବା ଆବଶ୍ୟକ ନାହିଁ। ତ ଏକ ଟଙ୍କା ଯେଉଁମାନଙ୍କର ଆସିନି, ଦେଖିଦିଅନ୍ତୁ, ଯେଉଁମାନଙ୍କର ଆସିଛି ଏଇଭଳିଆ ମେସେଜ୍ ଆପଣଙ୍କୁ ଆସିଥିବ, ଯଦି ଷ୍ଟେଟମେଣ୍ଟ ବି ଆପଣ ବାହାର କରିଥିବେ, ଏଇଭଳିଆ ଆପଣ ଦେଖିଥିବେ। କିନ୍ତୁ ଯଦି ଆପଣଙ୍କର ଏକ ଟଙ୍କା ଆସିନି, ତାକୁ ନେଇ ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଚାଲନ୍ତୁ ନଜର ପକାଇବା।
ଓଡ଼ିଶାର କୋଟିଏ ହିତାଧିକାରୀ ନୁହେଁ, 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି କି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ, ଜନ୍ମଦିନରେ ଆସିବେ ଏବଂ ସୁଭଦ୍ରା ଯୋଜନା ଲୋକାର୍ପିତ କରିବେ। ଗାଡ଼କଣ ବି ଯିବେ, ଯେଉଁଠି କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ହିତାଧିକାରୀଙ୍କ ଗୃହ ପ୍ରବେଶରେ ଯୋଗ ଦେବେ ଏବଂ ସେଇଠୁ ଆସିକିରି ସଭାସ୍ଥଳରେ ପହଞ୍ଚିବେ। ମୁଁ ଭାବୁଛି କାଲିର ସଭା ଅଭୂତପୂର୍ବ ହେବ। ଦେଖନ୍ତୁ, ମୁଁ ବାର ବାର କହୁଛି କି ଆମେ ଯେତେ କୌତୂହଳ ସୃଷ୍ଟି କରିବା, ସେତେ ଲୋକମାନେ ଆମକୁ ମିଥ୍ୟା କହିବେ। ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି କି ଟଙ୍କାଟେ ପାଇଥାନ୍ତୁ ନ ପାଇଥାନ୍ତୁ, ସୁଭଦ୍ରା ସମସ୍ତଙ୍କୁ ମିଳିବ। ଟଙ୍କାଟେ ଆକାଉଣ୍ଟ ଚେକ୍ ପାଇଁ ଯାଇଛି। ଯଦି ଆକାଉଣ୍ଟ ଚେକ୍ ପାଇଁ ଯାଇଛି, ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ତାମାନେ ଆକାଉଣ୍ଟଟା ଆପଣଙ୍କର ଠିକ୍ ଅଛି। ତେଣୁ ସୁଭଦ୍ରା ଯେଉଁମାନେ ନ ପାଇଛନ୍ତି ଟଙ୍କାଟେ, ସେ ବି ବ୍ୟସ୍ତ ହେବା ଦରକାର ନାହିଁ। ସୁଭଦ୍ରା ଖୋଜି ଖୋଜି ସମସ୍ତଙ୍କ ପାଖେ ପହଞ୍ଚିବ। ଦେଖନ୍ତୁ, ପଞ୍ଜୀକରଣ ଶେଷ ଯାଏ ଚାଲିବ, ତା ପାଇଁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କେଉଁଠି ସର୍ଭର ଟିକେ ଡାଉନ୍ ଥିବ, କେଉଁଠି ଥିବ, କିନ୍ତୁ ସୁଭଦ୍ରା ସମସ୍ତଙ୍କୁ ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଯୋଜନାରେ କିଛି ନିର୍ଦ୍ଦିଷ୍ଟ ତାରିଖ ନଥିବା କାରଣରୁ ଯଦି କିଏ ବାହାରେ ରହିଯାଇଛନ୍ତି, ସେମାନେ ବି ଏଥିରେ ସମ୍ପୃକ୍ତ ହେଇପାରିବେ ଫେରିଲା ପରେ। ଏବଂ ସୁଭଦ୍ରାରେ ଆକାଉଣ୍ଟକୁ ପଇସା ମିଳିନି, ରେଜିଷ୍ଟ୍ରେସନ୍ ହେଇନି, ଜନସେବା କେନ୍ଦ୍ର ଏଣ୍ଟ୍ରି କରିନି, ଏଭଳି ପାଇଁ ବିଲକୁଲ ତରତର ହୁଅନ୍ତୁ ନାହିଁ। ସୁଭଦ୍ରା ସ୍ଥାୟୀ ଭାବେ, ସ୍ଥିର ଭାବେ ଆପଣଙ୍କୁ ସମୃଦ୍ଧଶାଳୀ କରିବା ପାଇଁ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇ ପହଞ୍ଚିବ। ଭରସା ରଖନ୍ତୁ ସରକାର ଉପରେ, ବିଶ୍ୱାସ ରଖନ୍ତୁ ନିଜ ଉପରେ, ଧୈର୍ଯ୍ୟ ରଖନ୍ତୁ, ଅନ୍ୟ କାହା ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ କି ଲୁଟ୍ର ଶିକାର ହୁଅନ୍ତୁ ନାହିଁ।